ନମସ୍କାର, ନୀତା ମହାପାତ୍ର ବ୍ଲଗ୍କେ ଆପଣମାନଙ୍କୁ ଫେର୍ ଥରେ ସ୍ୱାଗତ। ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ସି, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। ଆଉ ହଁ, ଘଣ୍ଟି ବଜାବାର ବିଲକୁଲ ବି ନାଇଁ ଭୁଲବେ। ଉପବାସ ବିଷୟରେ ଆପଣମାନେ ସମସ୍ତେ ତ ଜାନିଛନ୍। ଆଜି ଯେନ୍ ଉପବାସ ବିଷୟରେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍କେ ଯାଉଛେଁ, ସେ ବିଷୟରେ ନା କେବେ ଆପଣ କେନ୍ସି ବହିରେ ପଢ଼ିଥିବେ, ନା ହିଁ ଜାନିଥିବେ। ସେ ଉପବାସ ବିଷୟରେ ଚର୍ଚ୍ଚା କରବାର ଆଗନୁ କିଛି ପିକ୍ଚର ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଇ ସବୁ ପିକ୍ଚରରେ ଗୋଟେ ଜିନିଷ କମନ୍ ଏ, ମୋବାଇଲ। ମୋବାଇଲ ଗୋଟେ ଏନ୍ତା ଜିନିଷଟେ ହେଇଗଲାନ ଆମର୍ ଲାଇଫ୍ରେ, ଆମେ ମୋବାଇଲକେ ଛାଡ଼ିକିରି ରହି ନା ପାରବାର୍। ଘଡ଼େ ଛନେ ବି ଆମେ ଯଦି କେନ ମୋବାଇଲ ରଖିନେଇଥିମା, ଆମର୍ ମୁଡ୍ ଟେନସନ୍ ହେଇଆସି ଯେ ମୋବାଇଲଟା କେନ ରଖ୍ଲି, କିଏ ଫୋନ୍ କରିଥିବା କେଁ। ଆଜିର ଇ ଟପିକ୍ଟା ଇ ମୋବାଇଲ ସାଙ୍ଗେ ରିଲେଟେଡ଼୍। ଇ ଫଟୋକେ ଭଲ୍ କରି ଦେଖୁନ୍। ଏଥି ଗୋଟେ ବ୍ୟକ୍ତିଟେ ଭୋଜନକେ ନମସ୍କାର କରୁଛେ। ତାର ଅର୍ଥ କାଣା? ସେ ଆଜି ଉପବାସରେ ଅଛେ, ଭୋଜନ ଗ୍ରହଣ ନାଇଁ କରେ। ଏନ୍ତାକି କେତେ ଲୋକ ଉପବାସ ଟାଇମ୍ରେ ପାନି ବି ଗ୍ରହଣ ନାଇଁ କରନ୍, ଏଇଟା ତ ଆପଣ ଜାନିଛନ୍, ଯେନ୍ଟାକି ନର୍ମାଲି ହେସି। ତ ସେକେଣ୍ଡ ଫଟୋରେ ଗୋଟେ ବ୍ୟକ୍ତିଟେ ମୋବାଇଲକେ ନମସ୍କାର କରିଛେ। ଉପବାସର ନାଁ ହେଉଛେ ଇ-ଉପବାସ। ଇ-ଉପବାସରେ ଆମକୁ ମୋବାଇଲ, ଲ୍ୟାପଟପ୍ ସବୁଥିରୁ ଦୂର ରହିବାର୍କେ ପଡ଼ବା। ତ ଆପଣମାନଙ୍କୁ ଲାଗୁଥିବା କି ଏଇଟା ସମ୍ଭବ ଏ କେଁ ଆଉ ଦରକାର ଏ କେଁ? ଇ-ଉପବାସ କରବାରଟା ଜରୁରୀ ବି ଏ ଆଉ ସମ୍ଭବ ବି ଏ। ଇ ଉପବାସର ଆରମ୍ଭ ହେଇସାରିଲାନ। ଏଇଟା ଆମକୁ ଦେଖବାର୍କେ ମିଲିଛେ ମଧ୍ୟପ୍ରଦେଶର ରାୟସେନ ଜିଲ୍ଲା ବେଗମଗଞ୍ଜ ନ। ତ ଲୁକେ ଇ ଉପବାସର ଆରମ୍ଭ କଲେନ। ଇ ଉପବାସ ଦିନ ସେମାନେ ନିଜର ମୋବାଇଲ, ଗ୍ୟାଜେଟ୍, ଲ୍ୟାପଟପ୍ ସବୁ ମନ୍ଦିରରେ ଜମା କରିନେଲେ। ଆଉ ଇ ଉପବାସରେ ଖାଲି ପୁରୁଷମାନେ ନାଇଁ, ନାରୀମାନେ ବି ଆଉ ଛୋଟ ଛୋଟ ଛୁଆମାନେ ବି ସମସ୍ତେ ସେଠି ବହୁତ ଖୁସି ହେଇକରି ଭାଗ ନଉଛନ୍। ତ ଇ ଉପବାସରେ 1000 ଲୋକ ବହୁତ ଖୁସି ହେଇକରି ପହିଲା ଦିନରେ ହିଁ ଭାଗ ନେଇଥିଲେ। 1000 ଜଣନୁ 300 ଜଣ ମହିଳା ଆଉ 100 ଜଣ ଛୋଟ ଛୋଟ ଛୁଆ ବି ଥିଲେ। ମୋବାଇଲ ବେଶୀ ୟୁଜ୍ କରବାର୍ ଦ୍ୱାରା ଆମକୁ ଗୋଟେ ବେମାରୀଟେ ହଉଛେ, ତାର ନାଁ ହେଉଛେ ନୋମୋଫୋବିଆ। କାଣା ଏଇ ନୋମୋଫୋବିଆ, ଆସୁନ୍ ଦେଖମା। ଇ ବେମାରୀର ଲକ୍ଷଣ ହଉଛେ ମୋବାଇଲ ନାଇଁ ମିଲଲେ ଆମେ ଘବରେଇ ଯିମା, ଆମକୁ ବାରମ୍ବାର ଲାଗ୍ବା କି ମୋବାଇଲଟା ରିଙ୍ଗ ହଉଛେ, ରିଙ୍ଗ ହଉଛେ ଭଲିଆ। ଏନ୍ତା ମୋବାଇଲ ରିଲେଟେଡ୍ ବହୁତଟେ ସମସ୍ୟା ଦେଖା ଦଉଛି ଆମର୍ ଭିତରେ। ଗୋଟେ ରିପୋର୍ଟରୁ ଜଣାଯାଇଛେ ଯେ ଗୋଟେ ବ୍ୟକ୍ତିଟେ ଦିନଭର 24 ଘଣ୍ଟା ଭିତରେ 4.5 ଘଣ୍ଟା ଖାଲି ମୋବାଇଲରେ ବିତଉଛି। ଆଉ ସେଥିରୁ ବେଶୀ ହଉଛନ୍ 18ରୁ 34 ବର୍ଷ ଭିତର ୟୁବା। ଇ-ଉପବାସ କରିପାରିଲେ ତ ବହୁତ ଭଲ୍ ଏ, କିନ୍ତୁ ନାଇଁ କରିପାରିଲେ ବି ଆମେ କାଣା କରିପାର୍ମା? ତ ଆସୁନ୍ ଜାନ୍ମା ଇ ସମସ୍ୟାର ସମାଧାନ ଆମେ ନିଜେ କେନ୍ତେ କରିପାର୍ମା, ଯେନ୍ଥିର୍ଲାଗି କି ଆମକୁ ଇ-ଉପବାସ କରବାର୍କେ ନାଇଁ ପଡ଼େ। ପହଲା ତ ନିଜର ମୋବାଇଲର ସେଟିଂ ନିକେ ଯାଇକରି ନିଜର ନୋଟିଫିକେସନ୍ ବନ୍ଦ କରିଦଉନ୍। ଦିନଭର ଭିତରେ କମ୍ ସେ କମ୍ 2 ଘଣ୍ଟା, 3 ଘଣ୍ଟା ମୋବାଇଲନୁ ଦୂର ରହିବାର୍କେ ଚେଷ୍ଟା କରୁନ୍। ମୋବାଇଲ ଚେକ୍ କରବାର୍ ଲାଗି ଗୋଟେ ଟାଇମ୍ଟେ ନିଶ୍ଚିତ କରୁନ୍। ଶୋଇବାର ଘଣ୍ଟେ ଆଗରୁ ମୋବାଇଲ ବନ୍ଦ କରିକରି ରଖିନଉନ୍ ଆଉ ସକାଳୁ ଉଠିବାର ପରେ ତୁରନ୍ତ ମୋବାଇଲ ପାସ୍କେ ନାଇଁ ଯାଉନ୍। ସକାଳୁ ଉଠିଲା ପରେ ମର୍ଣ୍ଣିଂ ୱାର୍କ, ୟୋଗା ଯେନ୍ଟା ବି ଆପଣ କରସନ୍ ସେଟା କରୁନ୍, ନିଜର ହବି ଯେନ୍ଟା ସେଟା କରୁନ୍ ଆଉ ମୋବାଇଲରୁ ଦୂର ରହୁନ୍। ମୋବାଇଲ ଆମର୍ ସମସ୍ତଙ୍କ ଲାଗି ଜରୁରୀ ଏ, କିନ୍ତୁ ଆମର୍ ସ୍ୱାସ୍ଥ୍ୟ ନ ବଢ଼ିକରି ଜରୁରୀ ନୁହେଁସେ। ଆଶା କରୁଛେଁ ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା। ପ୍ଲିଜ୍ ନିଜର ମତାମତ ଦେବାର ନାଇଁ ଭୁଲବେ। ଫେର୍ ଦେଖା ହେବା ମୋର୍ ନେକ୍ସଟ ବ୍ଲଗ୍ରେ। ମା ସମଲେଇ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାଉନ୍। ନମସ୍କାର।